ନମସ୍କାର, ଓଡ଼ିଆ କିଚେନ୍ ଶର୍ମିଷ୍ଠା ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜିର ରେସିପି ଲାଉ ତରକାରୀ। ଲାଉ ତରକାରୀ ତ ସାଧାରଣତଃ ବହୁତ ଲୋକ ବହୁତ ପ୍ରକାରରେ କରନ୍ତି। ଆଜି ମୁଁ ଆପଣମାନଙ୍କୁ ଏଇ ଏକ ରେସିପି ଲାଉ ତରକାରୀ ଦେଖେଇବି। ବହୁତ ଭଲ ଲାଗେ, ରୁଟି କିମ୍ବା ଭାତ ସହିତ ବହୁତ ଭଲ ଲାଗେ। ଲାଉ ତ ଆମ ଦେହ ପାଇଁ ଭଲ। ଲାଉଟା ପେଟ ପାଇଁ ଥଣ୍ଡା ରୁହେ ଆଉ ଲାଉଟା ଦେହ ପାଇଁ ପୁରା ଆମର ଡକ୍ଟର କୁହନ୍ତି ଲାଉ ଖାଇବା ପାଇଁ। ଦେଖନ୍ତୁ କି ସୁନ୍ଦର ଭାବରେ ଆମ ଲାଉ ତିଆରି ହେଇଗଲା। ଆପଣମାନେ ଏଇଭଳି ରେସିପି ଥରେ ଟ୍ରାଏ କରିବେ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଏଇଭଳି ରେସିପି ପାଇଁ କ'ଣ କ'ଣ ସାମଗ୍ରୀର ଉପକରଣ ଦରକାର ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଏଇଟା ଆବଶ୍ୟକତା। ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ରେ ଲାଉ ନେଇଛି। ଏଇଠି କିଛି ବୁଟ ଡାଲି ନେଇଛି, 2ଟା ଆଳୁ। ଚାଲନ୍ତୁ ଆଗେ ଆମେ ଆଳୁକୁ ଛଡ଼େଇବା, ବୁଟ ଡାଲି ଆଉ ଆଳୁକୁ ସିଝେଇଦେବା। ଏଇଭଳି ଭାବରେ ମୁଁ ଆଳୁ କାଟି ଦେଇଛି, ବାକି ସବୁଗୁଡ଼ା କାଟିଦେବା। ସେମ୍ ପ୍ରୋସେସ୍ରେ ସବୁଗୁଡ଼ା ଆଳୁ ଆମର କଟା ସରିଯାଇଛି। ଏବେ ପାଣିରେ ଧୋଇଦେବା। କୁକର୍ରେ ଟିକେ ସିଝେଇଦେବା ଆଳୁ ଆଉ ଚଣା ମଟର ଡାଲିକି, ବୁଟ ଡାଲିକି। ଡାଲିକି ଧୋଇ ଦେଇଥିଲି। ଆଳୁ ଦେଇଦେବା, ତାକୁ 2ଟା ସିଟି ଦେଇଦେବା। ଦେଖନ୍ତୁ, ମୁଁ ପାଣି ଦେଇଦେଇଛି, ଏବେ ସିଝେଇ ଦେବା। ହାଫ୍ ଚାମଚ ଲୁଣ ଦେଇଦେଲି ସିଝେଇବା ପାଇଁ, ଗୋଟେ ଚାମଚ ହଳଦୀ। ଏବେ କଭର୍ ଦେଇଦେବା। ଆଳୁ ଆଉ ଡାଲିକି ସିଝେଇବାକୁ ଛାଡ଼ି ଦେଇଛି। ଏବେ ଲାଉ କାଟିଦେବା। ସବୁ ଲାଉ ଲାଗିବନି, ଅଧା ଲାଗିବ। ଭଲସେ ଛଡ଼େଇଦେବା। ଏଇଭଳି ଭାବରେ ପୁରା ଛଡ଼େଇଦେବା। ଦେଖନ୍ତୁ, ଲାଉ ଆମର ଛଡ଼ା ହେଇଗଲା। ଏବେ କାଟିଦେବା। ମୁଁ ଏଇଭଳି ପିସ୍ କରି କାଟି ଦେଉଛି। ଦେଖନ୍ତୁ, ଏଇଭଳି କରି ସବୁ କାଟିଦେବା। ଏଇଭଳି ଭାବରେ ସବୁ ଲାଉ କଟା ହେଇଗଲା ଆମର। ଦେଖନ୍ତୁ, ଲାଉକୁ ଟିକେ ଧୋଇଦେବା। ଲାଉ କାଟିକି ଆମେ ଧୋଇ ଦେଇଛି। ତା ପାଇଁ 2ଟା କଞ୍ଚା ଲଙ୍କା କାଟିଦେବା।
ମସଲା ପାଇଁ କ'ଣ କ'ଣ ଦରକାର ମୁଁ କାଟି ଦେଉଛି, ସବୁ ଦେଖାଉଛି ଆପଣଙ୍କୁ। ଆମ ଲାଉ ଆଉ ମସଲା ପାଇଁ କଟାକଟି ସରିଯାଇଛି। ଏବେ ଚାଲନ୍ତୁ ଦେଖିବା, ଆମ ଡାଲି ହେଇଯାଇଛି, କାଢ଼ିଦେବା। ଗ୍ୟାସ୍ ବସେଇଦେବା, ଚୁଲି କଢ଼େଇ ବସେଇଦେଲି। ଏପଟେ ଆମ କଢ଼େଇ ଗରମ ହେଇଗଲାଣି, ଏବେ ତେଲ ଦେଇଦେବା। ତେଲ ଆମର ଗରମ ହେଇଯାଇଛି। 2ଟା ତେଜପତ୍ର, ଗୋଟେ ଶୁଖିଲା ଲଙ୍କାକୁ ଫଟେଇ ଦେଇଦେବା। କିଛି ଜିରା ଦେଇଦେବା। ଜିରା ଆମର ଭାଜି ହେଇଗଲାଣି, ପିଆଜ ଦେଇଦେବା। ପିଆଜ ଆମର ଭାଜି ଆସିଲାଣି, ଏବେ ରସୁଣ ଦେଇଦେବା, ଛେଚା ହେଇଥିବା ରସୁଣ। ଏବେ ବିଲାତି ଦେଇଦେବା, କଟା ହେଇଯିବ ବିଲାତି। କିଛି ଶୁଖିଲା ମସଲା ଆଡ଼୍ କରିବା। ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, କିଛି ହଳଦୀ, କାଶ୍ମୀର ଲଙ୍କା ଗୁଣ୍ଡ, ୟା ସହିତ ଲାଉ ଗୁଡ଼ା ଦେଇଦେବା, କଟା ହେଇଥିବା ଲାଉ। ଲାଉକୁ ଭଲ ଭାବେ 5 ମିନିଟ୍ କୁକ୍ କରିଦେବା କଭର୍ କରି। 5 ମିନିଟ୍ କୁକ୍ କରିଦେବା। ମଝିରେ ମଝିରେ ଚେକ୍ କରିବା। ଦେଖନ୍ତୁ, ଲାଉର ମୋର ପାଣି ବାହାରି ଯାଇଛି। ଆଉ ଟିକେ କୁକ୍ କରିବା ସିଝିବା ପାଇଁ। ଦେଖନ୍ତୁ, କେତେ ପାଣି ବାହାରିଗଲା ଆମ ଲାଉରେ। ଲାଉର ରେସିପିଟା ବହୁତ ଭଲ ଲାଗେ। ଲାଉ ଖାଇବା ପାଇଁ ଆମ ଦେହ ପାଇଁ ଭଲ। ଲାଉ ଖାଇଲେ ପେଟ ଥଣ୍ଡା ରୁହେ। ଯେଉଁମାନେ ଲାଉ ଖାଆନ୍ତିନି, ପସନ୍ଦ କରନ୍ତିନି, ସେମାନେ ଏଇ ରେସିପି ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଏବେ ଆମେ ତା ଦେଇଦେବା ଡାଲି ଆଉ ଆଳୁକୁ ଦେଇଦେବା। ଗୋଳେଇକି 5 ମିନିଟ୍ ଫେର କୁକ୍ କରିଦେବା କଭର୍ କରି। 5 ମିନିଟ୍ କୁକ୍ ହେଇଯାଇଛି, ଏବେ କଭର୍ କାଢ଼ିଦେବା। ଦେଖନ୍ତୁ, ଲାଉ ଆମର କି ସୁନ୍ଦର ଆମର ହେଇଯାଇଛି, ସିଝି ଯାଇଛି। ଦେଖନ୍ତୁ, କି ସୁନ୍ଦର କଲର୍ ଆସିଯାଇଛି। ଆପଣମାନେ ଘରେ ନିଶ୍ଚୟ ଏଇଭଳି ଟ୍ରାଏ କରିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଏବେ ଦେଇଦେବା ଗରମ ମସଲା। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ଭଲ ପାଇବା, ଆପଣମାନଙ୍କ କମେଣ୍ଟ ବହୁତ ଭଲ ଲାଗେ। ପ୍ଲିଜ୍ ପ୍ଲିଜ୍ ଆମମାନଙ୍କୁ ସପୋର୍ଟ କରନ୍ତୁ। ହେଇଗଲା ଆମ ଲାଉ ତରକାରୀ। ଦେଖନ୍ତୁ, କି ସୁନ୍ଦର ଆମର କଲର୍ ଆସିଛି। ଏବେ ଗ୍ୟାସ୍ ବନ୍ଦ କରିଦେବା।
କେତେ ସୁନ୍ଦର କଲର୍ ଆସିଛି। ଲାଉ ଆମର କେତେ ସୁନ୍ଦର ଭାବେ ସିଝି ଯାଇଛି। ପ୍ଲିଜ୍ ପ୍ଲିଜ୍ ଏ ଆମମାନଙ୍କୁ ସପୋର୍ଟ କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ।